କଣ ଖାଉଛି ଦେଖ।
ଏଇଟା ତା ମାକୁ ଦେଖେଇତେ ପଡିବ।
ହ୍ୟାଲୋ, ହାଏ, ନମସ୍କାର ଗାଇସ୍, ସ୍ୱାଗତ କରୁଛୁ ନୂଆ ଗୋଟେ ବ୍ଲଗକୁ। ଆମେ ଆଜି ପୁଣି ଥରେ ଖାଇବା ସନ୍ଧାନରେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। କହିତେ ଗଲେ ନୀଳଗିରି ପାହାଡ଼ ଦେଖିକି ତ ଆପଣମାନେ ଜାଣିପାରୁଥିବେ ପଛରେ।
କୋଉଠିକି ଆସିଛୁ ସେଇଟା? ଆପଣମାନେ ତ କେବେ ପାହାଡ଼ ଦେଖିନଥିବେ।
आपने तो कभी देखा नहीं होगा।
ନା, ଆପଣ ଦେଖିଥିବେ। ଗାଁରେ ଥୋଡ଼ି ରହୁଛନ୍ତି ଯେ ପାହାଡ଼ ଦେଖିପାରିବେ?
ଗାଁରେ ରହିନି, ଟାଉନର ତ ବିଲ୍ଡିଂ।
ତୁମେ ତ ଖାଲି ଅଲଗା କଥା ଗୁଡା କହୁଛ ଆଉ।
ହଉ, ଚାଲନ୍ତୁ ଆଗକୁ ଯାଇକି ଦେଖୁଛୁ ଆପଣମାନଙ୍କୁ କ'ଣ କେମିତି ବୁଲାବୁଲି କରୁଛୁ, ଯାହା ବି କରିବୁ ଦେଖେଇବୁ ଆଉ। ମାଙ୍କ ମନ୍ଦିର, ଜୁହାର ହେଇ ପଡ଼ନ୍ତୁ ସମସ୍ତେ। ସିଧା ରହିଲା, ଟିକେ ଆଗକୁ ଗଲେ ମନ୍ଦିର ପଡ଼ିବ, ନୀଳଗିରି ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ଦେଖିପାରୁଥିବେ ଆପଣମାନେ ପାହାଡ଼, ପାହାଡ଼, ପାହାଡ଼।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ଏଇ ହଉଛି ସେଇ
ଏଇ ହଉଛି ସେଇ ପାହାଡ଼, ପାହାଡ଼।
ପଥରର ଆଉ ଗଛର ମିଶ୍ରଣରେ ହେଇଥିବା ପାହାଡ଼।
ତମେ ତ ଏଠି ଖାଲି ବିଜ୍ଞାନ କହିତେ ଆଉଛ ଆଉ।
ହଉ, ଚାଲନ୍ତୁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖାଉଛୁ ବାହାର ପଟୁ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, ନୀଳଗିରିରେ ଯେଉଁଠି ଅଛି। ଆଉ ପହଡ଼ି ପଡ଼ିଛି ଯେହେତୁ ଆମେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବୁ ନାହିଁ, ବାହାରୁ ହିଁ ଜୁହାର ହେଇ ପଡ଼ନ୍ତୁ ଆପଣମାନେ।
ନୁହେଁ, ପହଡ଼।
ଆଉ ଆଜି ତ ଯେହେତୁ ପହଡ଼ି ନା ପହଣ୍ଡି।
ପହଡ଼ ପଡ଼ିଛି।
ପହଡ଼ ପଡ଼ିଛି ଯେହେତୁ ଆମେ ତ ଭିତରକୁ ଯାଇପାରିବୁନି। ଆଉ କେବେ ଯଦି ଫାଙ୍କା ହବ ଆସିକି ଦେଖେଇଦେବୁ।
ନା, ଭିତରକୁ ଯାଇହବ କିନ୍ତୁ ମାନେ
ମାନେ ଦର୍ଶନ କରିହେବନି ଠାକୁରଙ୍କୁ, ସେଇଥିପାଇଁ ତ ଯିବାନି। ଚାଲନ୍ତୁ ଆଗକୁ ଯାଇକି ଦେଖାଉଛୁ ଆଉ କୋଉଠି କ'ଣ ଖାଇବା ପିଇବା କରିବା। ଆଉ ଆଜ୍ଞା ଭୋକ ଲାଗିଲାଣି, 1:30 ପାଖାପାଖି ହେଲାଣି। ପୁଣି ଏବେ ତ ଏଇ ନୀଳଗିରି ମନ୍ଦିର ପାଖରୁ ପଳେଇ ଆସିଲୁ, ଏବେ ଯାଉଛୁ କୋଉଠି ଖାଇବା ପାଇଁ। ନୀଳଗିରି ମାର୍କେଟ ଭିତରେ ଏତେ ଭଲ ହୋଟେଲ ନାହିଁ ଖାଇଲା ଭଳିଆ। ଆଉ ଚାଲନ୍ତୁ ଆଗକୁ ଯାଇକି ଦେଖୁଛୁ କୋଉଠି ଯଦି ଭଲ ପାଇଲୁ ଖାଇବା ପାଇଁ, ଦେଖାଉଛୁ ଯାଇକି ଆଉ।
ୟା ୟା ୟା, ମାମୁ ଯାହା କରିତେ ସେଇଆ।
ଆସନ୍ତୁ ଦେଖିବା କ'ଣ ଚାଲିଛି ଏଠି। ବହୁତ ହି ଭିଡ଼ ଅଛି ରାସ୍ତା କଡ଼ରେ, ଗାଡ଼ି ଫାଡ଼ି ଲାଗିଛି।
ମାଛ ଧରୁଛନ୍ତି ଭାଇ, ଆକ୍ସିଡେଣ୍ଟ ହେଇନି, ମାଛ ଧରୁଛନ୍ତି।
କାହିଁ ମାଛ କାହିଁ?
ମାଛ ସେ ପାଣିରେ।
ମାଛଠୁ ଅଧିକା କାଦ ଅଛି। ଏଣ୍ଟ୍ରି କଲା, ଚାଲନ୍ତୁ ଦେଖାଉଛୁ କୋଉଠି କ'ଣ ଖାଉଛୁ। ଆମେ ତ କିଛି ନୀଳଗିରିରେ ପାଇଲୁନି ଖାଇବା ପାଇଁ, ମାନେ ପୁଣି ଘୁରି ଘୁରାଇ ପଳେଇ ଆସିଲୁ।
ପୁଣି ଘୁରି ଘାରିକି ପଳେଇ ଆଇଲୁ।
ଚାଲନ୍ତୁ ଯାଇକି ଦେଖାଉଛୁ। ଆସିକି ପହଞ୍ଚି ଯାଇଛେ ଆମେ ଏବେ ହୋଟେଲ ସାମନ୍ତ। ଆଉ ଚାଲନ୍ତୁ ମଟନ୍ ମିଲ୍ କ'ଣ ଅଛି ଦେଖାଉଛୁ ମେନୁ ହେରିକା ଆପଣମାନଙ୍କୁ। ଭିତରୁ ଯାଇ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଅଛି ମେନୁ ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ ପୋଜ୍ କରିକି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଚାଲ ଭାଇ, ପାମ୍ପଡ଼ ଗୋଟେ ନେଇଯା। ପାମ୍ପଡ଼ ଦେଇଦିଅ।
ଆପଣ ଗୋଟେ କାମ କରୁନାହାନ୍ତି।
ପାମ୍ପଡ଼ ଦିଅନ୍ତୁ।
ଦିଅନ୍ତୁ।
ହଉ, ପାମ୍ପଡ଼ ଦୁଇଟା ଆଣି ଦେଇଦିଅନ୍ତୁ। ପାମ୍ପଡ଼ ଆଣି ଦୁଇଟା ଦେଇଦିଅନ୍ତୁ।
ମୁଁ କ'ଣ କହିଥିଲି ଜାଣିଛୁ ନା? ଗୋଟେ ପାମ୍ପଡ଼ ଦେଇଦେବ, ତାକୁ ତିନି ଫାଳ କରିଦେବ। ଇନଷ୍ଟା ରିଲ୍ସ ନୁହେଁ।
ପହଞ୍ଚିଗଲା ପାମ୍ପଡ଼ ଆମର। ଆଉ ଭିଡ଼ ତ ବହୁତ ଅଛି ହୋଟେଲ, ଏଜ୍ ୟୁଜୁଆଲ୍ ସବୁବେଳେ ଭିଡ଼ ରୁହେ, ଆଜି ବି ଅଛି ବହୁତ ଭିଡ଼। ଏଇଟା ଆଗରୁ ଦେଇ ଦେଇଛନ୍ତି। ଭାତ ଅଛି, ସାଲେଡ଼ ଅଛି, ପିଆଜ ଅଛି, ଲେମ୍ବୁ ଅଛି, ଆଉ ସବୁ ଚିପ୍ସ ଦେଇଛନ୍ତି।
ମଟନ ମିଲ୍ ଆସିଲା।
ମଟନ୍ ମିଲ୍ ବି ଆସିଲା। ତମେ ଯେଉଁ ପୋଲିସରେ ଆସିଥିଲ। ମଟନର ପିସ୍ ବି ଆପଣମାନେ ଦେଖିପାରୁଥିବେ, ଭଲ ଅଛି। ଆଳୁ ଦେଇଛନ୍ତି, ଚାରି ପିସ୍ ପାଖାପାଖି ମଟନ୍ ଅଛି, ଆଳୁ ବି ଦେଇଛନ୍ତି। ଆଉ ଚାଲନ୍ତୁ ଖାଇକିରି କହୁଛୁ ଆପଣ କେମିତି ଲାଗୁଛି। ଆଉ
କଥା ହବ।
ଗ୍ରେଭି ବହୁତ ହି ଭଲ ଅଛି। ପିସ୍ ଗୋଟେ ଟ୍ରାଏ କରି କହୁଛି। ଭଲ ଅଛି।
କହ।
ଇଏ ଆଗେ କ'ଣ ଖାଉଛି ତା ପ୍ଲେଟ୍ ଦେଖା। ଏ କ'ଣ ଖାଉଛି? ଏଟା କ'ଣଟା? ମଟନ୍ ତ। କାଲି ଆଙ୍କର ଯୋଉ ମରିଗଲେ ଶୁଦ୍ଧି କର୍ମ ହୁଏନି, କାଲି ହଉଛି 10 ଦିନ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
କ'ଣ ଖାଉଛି ଦେଖ।
ଏଇଟା ତା ମାକୁ ଦେଖେଇତେ ପଡିବ। ପଠେଇଦବା। ଆଜି ଅପଲୋଡ କରିକି ପଠେଇଦବା।
ତ ସରିଗଲା। ମଟନ୍ ମିଲ୍ଟା ଭଲ ଥିଲା, ଚିକେନ୍ କଥା ଜାଣିନି, ତାକୁ ପଚାରିବା।
ନା, ଚିକେନ ଠିକ ଥିଲା ମାନେ।
ଚିକେନ ଭଲ।
ଭଲ କ'ଣ, ହଁ, ଠିକ ଠାକ ଥିଲା, ଯେମିତି ଆଭରେଜ ହୋଟେଲ ଥାଏ।
ମଟନ 100ରୁ ମଟନଟା 100?
ନା, ମଟନ ବି ମୁଁ ଟିକେ ଟେଷ୍ଟ କରୁଥିଲି, ଠିକ ଠାକ ଅଛି, ଭଲ ଅଛି। ଆଗ ଅନ୍ୟ ହୋଟେଲ ଅପେକ୍ଷା ଏ ହୋଟେଲଟା
ନା, ମଟନ୍ ତ ଟେଷ୍ଟ ହିଁ ଥିଲା। ଆଉ ମଟନ୍ ମିଲ୍ ଅଛି 200 ଲେଖା। ଇଏ କେତେ? ଚିକେନ୍ ଅଛି 120, ପାମ୍ପଡ଼ 20 ଟଙ୍କା ଲେଖା ନେଉଛନ୍ତି। ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ରହିଲା, ଦେଖା ହେବ ଆଗାମୀ ଅଧ୍ୟାୟରେ।
ରାଧେ ରାଧେ, ଦେଖା ହବ ଆଗାମୀ ଅଧ୍ୟାୟରେ।
ଆମେ କିନ୍ତୁ ବହୁତ ସସ୍ପେନ୍ସ ଆପଣ ପକେଇ ଦେଇଛୁ।
ହଁ, ଚାଲନ୍ତୁ, ଖାଲି ଆଗକୁ କହିଛୁ, ଚାଲନ୍ତୁ ଚାଲନ୍ତୁ।
ଖାଲି ଚାଲନ୍ତୁ। ଚାଲନ୍ତୁ।
ନା, କଥାଟା ହେଉଛି ନୀଳଗିରିରେ ଏତେ ଖାଇଲା ଭଳିଆ ହୋଟେଲ ନଥିଲା ନା ଭଲ, ଆମେ ଜାଣି
ଆମେ ହେଲେ ନୀଳଗିରି ଯାଇଥିଲୁ କ'ଣ ପାଇଁ?
ସେ ଅଲଗା କାମ, ଛାଡ଼। ଦେଖା ହବ ଆଗାମୀ ଥର। ବାଏ ବାଏ।
କୋଟି ଟଙ୍କାର ବିଜନେସ୍ ମିଟିଂ ନା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।